ଆରେ କି ନିରୀହ ଚେହେରା! ବାବୁ ଯେମିତି ମାଛିକୁ ମ ବୋଲି କୁହନ୍ତିନି, କିଛି ଯେମିତି ଜାଣିନାହାନ୍ତି କ'ଣ ହେଇଛି। କ୍ୟାମେରା ଦେଖି ଭାରି ଲାଜ ଲାଗୁଛି। ଦେଖୁନାହାନ୍ତି, ସାମ୍ବାଦିକ ଭାଇମାନେ ପ୍ରଶ୍ନ ପଚାରିଲା ବେଳକୁ କେମିତି ଆଡ଼େଇ ହୋଇ ପଳାଉଛନ୍ତି। ପୁଣି ଯେମିତି ପୋଲିସ ବାବୁ ଠିଆ ହେବାକୁ କହିଲେ, ଭାଇ ଆମର ଠିଆ ହୋଇଗଲେ। କିନ୍ତୁ କ୍ୟାମେରା ଆଗରେ ତାଙ୍କ ବଦନକୁ ବେଶୀ ସମୟ ଦେଖାଇବାକୁ ତାଙ୍କର ଜମାରୁ ଇଚ୍ଛା ନାହିଁ। ଖାଲି ପୋଲିସ ବାବୁଙ୍କ ହାତରୁ ଭିଡ଼ି ହେଇ ହେଇ ଥାନା ଭିତରକୁ ପଶି ଯାଉଥାନ୍ତି। ହଉ, ସେ ଯାହା ହେଉ, ଆପଣଙ୍କୁ ଭାରି ଇଚ୍ଛା ହେବଣି ଏଇ ବ୍ୟକ୍ତି ଜଣଙ୍କ କିଏ ବୋଲି ଜାଣିବାକୁ। ଆମେ ୟାଙ୍କ ବିଷୟରେ ଏତେ ବର୍ଣ୍ଣନା କାହିଁକି କରୁଛୁ ଜାଣିଛନ୍ତି ଆଜ୍ଞା? ଏ ହେଉଛନ୍ତି ଜଣେ ମାଛ ବେପାରୀ, ଯାହାଙ୍କର ଥିଲା ଆଉ ଗୋଟେ ସାଇଡ୍ ବିଜନେସ୍। ଆଉ ସେହି ସାଇଡ୍ ବିଜନେସ୍ ପାଇଁ ତାଙ୍କୁ ଆଜି ଭାରି ହନ୍ତସନ୍ତ ହେବାକୁ ପଡ଼ିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଛ ବିକାଳି ମୁଣ୍ଡରେ ହାଇଟେକ୍ ବୁଦ୍ଧି। ଦିନରେ ମାଛ ବେପାର ଆଉ ରାତିରେ ଗାଡ଼ି ଚୋର। ଦିନବେଳା ମାଛ ବିକି 2 ପଇସା ରୋଜଗାର କରୁଥିଲା, ଆଉ ରାତି ହେଲେ କାହାର ବାଇକ୍ ଚୋରି କରି ଚମ୍ପଟ ମାରୁଥିଲା। ସୂଚନା ଥାଉ କି, ଗତ 6 ତାରିଖରେ ଫରେଷ୍ଟ ପାର୍କରୁ ଏକ ବାଇକ୍ ଚୋରି ହୋଇଥିଲା, ଯାହାପରେ ବାଇକ୍ ଚୋରି ହୋଇଥିବା ବ୍ୟକ୍ତି ଜଣଙ୍କ ଥାନାରେ ମାମଲା ରୁଜୁ କରିଥିଲେ। ଉକ୍ତ ମାମଲାଟିକୁ ଗୁରୁତ୍ୱର ସହ ନେଇଥିଲା ପୋଲିସ, ଆଉ ଶେଷରେ ଅଭିଯୁକ୍ତ ଜଣଙ୍କୁ ଧରିବାରେ ସଫଳ ହୋଇଛି।
ଚୋରି ହେଇଥିଲା?
1 ତାରିଖ ଦିନ ମେଡ଼ିକାଲ ଆସିଥିଲୁ କ୍ୟାପିଟାଲ, ତ 7:30ରୁ 8ଟା ଭିତରେ ସାର୍ ଆମ ଗାଡ଼ି ଚୋରି ହେଇଥିଲା ଆକ୍ଟିଜିଟା।
ଚକ।
ତାପରେ ଆମେ ସାର୍ କ୍ୟାପିଟାଲ ଥାନାରେ ଆସି କମ୍ପ୍ଲେନ୍ କରିଥିଲୁ ନିରଞ୍ଜନ ସାର୍ଙ୍କ କତିରେ। ତ ସାର୍ ଖୋଜାଖୋଜି କରିକି ଆମକୁ ରିପୋର୍ଟ କରିଥିଲେ ଯେ ଆପଣଙ୍କ ଗାଡ଼ି ମିଳିଯାଇଛି ବୋଲିକି।
ତାପରେ ଏବେ ଦେଖିଲ କ'ଣ ଆସିକି ଗାଡ଼ି ମିଳିଲା?
ଆଜ୍ଞା।
ତ ଗାଡ଼ି କ'ଣ ଡବଲ ଲକ୍ କରିନଥିଲ?
ଡବଲ ଲକ୍ ସାର୍ କରିନଥିଲୁ।
ଡବଲ ଲକ୍ କରିନଥିଲ, କାହିଁକି?
ଅର୍ଜେଣ୍ଟ କେସ୍ ଥିଲା ତ, ମେଡ଼ିକାଲ କେସ୍ ତ, ଖାଲି ଇଏ 10 ମିନିଟ୍ ଭିତରେ ଆସିବାର ଥିଲା, ଆମେ 10 ମିନିଟ୍ ଭିତରେ ପଳେଇ ଆସିବୁ ବୋଲି ଦେଖିଲା ବେଳକୁ ଗାଡ଼ି ନଥିଲା ସାର୍।
ଏବେ କ'ଣ ଶିଖିଲ? ଡବଲ ଲକ୍ କରିବ?
ଡବଲ ଲକ୍ ପକେଇଲୁ।
ତେବେ ଏହି ଅଭିଯୁକ୍ତ ଜଣଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପ୍ରଧାନ, ଯାହାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ 3ଟି ଗାଡ଼ି ସିଜ୍ କରାଯାଇଛି। ଅଭିଯୁକ୍ତ ଚିତ୍ତର ୟୁନିଟ୍ 1 ହାଟରେ ଏକ ମାଛ ଦୋକାନ ରହିଛି। ମାଛ ବେପାର ସାରିବା ପରେ ସେ ଲୁଟପାଟ କରୁଥିବା ଜେରା ବେଳେ ସୂଚନା ମିଳିଛି। ଜନଗହଳିପୂର୍ଣ୍ଣ capital hospital, IG park, unit 1 ହାଟ, ମାର୍କେଟ ବିଲ୍ଡିଂ ୟୁନିଟ୍ 2 ଏହି ଅଞ୍ଚଳରୁ ସେ ଗାଡ଼ି ଲୁଟ୍ କରୁଥିବା ପୋଲିସ ଜାଣିବାକୁ ପାଇଛି। ଅନ୍ୟପଟେ ଗାଡ଼ି ପାର୍କ କରୁଥିବା ବେଳେ ଡବଲ ଲକ୍ କରିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ।
ଗତ 6/10 ତାରିଖରେ ଆମର ଫରେଷ୍ଟ ପାର୍କରୁ ଏକ ମୋଟରସାଇକେଲ ଚୋରି ହେଇଥିଲା। ତାର ତଦନ୍ତ ସମୟରେ ଆମେ ଜଣେ ଅପରାଧୀ, ଯିଏ ଯାହାର ନାଁ ଚିତ୍ତରଞ୍ଜନ ପ୍ରଧାନ, ତାକୁ ଆପ୍ରେହେଣ୍ଡ କରିଥିଲୁ। ସେ ଆମର 1 ନମ୍ବର ହାଟରେ ଗୋଟେ ମାଛ ଦୋକାନ କରିଛନ୍ତି। ମାଛ ଦୋକାନ କରିସାରିବା ପରେ ସେ ସନ୍ଧ୍ୟାବେଳେ ଯାଇ ଗାଡ଼ି ଚୋରି କରିବେ, ତାକୁ ନେଇ ଆମର କ୍ୟାପିଟାଲ ହସ୍ପିଟାଲର କୌଣସି ଏକ ପାର୍କିଂରେ ରଖିଦେବେ। ତାଙ୍କର ଯେତେବେଳେ ଠିକ୍ ସମୟ ଆସିବ, ତାକୁ ନେଇ ଅଲଗା ଜାଗାରେ ବିକ୍ରି କରୁଥିଲେ। ଏହିପରି 3ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି, ଆଉ ଅଧିକ ତଦନ୍ତ ଜାରି ରହିଛି। ଗତ ବର୍ଷ ଏ ବର୍ଷ ମିଶିକି ବର୍ତ୍ତମାନ ସୁଦ୍ଧା 6ଟି କେସ୍ ଆମେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, ଅଧିକ ଗାଡ଼ି ମଧ୍ୟ ତାଙ୍କ ପାଖରୁ ମିଳିପାରେ। ସେ ଆମର forest park unit 2 capital hospital ଏରିଆରୁ ଚୋରି କରି କ୍ୟାପିଟାଲ ହସ୍ପିଟାଲର ଯେଉଁ ପେଡ୍ ପାର୍କିଂ ଅଛି କିମ୍ବା ଯେଉଁଠିକି ପବ୍ଲିକ୍ ପାର୍କିଂ ଅଛି, ସେଠି ରଖି ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକ ନେଇଯାଇଥିଲେ। ଏପର୍ଯ୍ୟନ୍ତ ଆମେ ତାକୁ ସେ ଡିସକ୍ଲୋଜ୍ କରିନାହିଁ, ଆମେ ତାକୁ ଫର୍ଦର ଇଣ୍ଟରୋଗେସନ୍ କରୁଛୁ।
କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। କଷ୍ଟ ଅର୍ଜିତ ଧନରୁ କିଏ ନିଜ ପାଇଁ ଗାଡ଼ି ତ କିଏ ଅଳଙ୍କାର, କିଏ ଆଉ କିଛି କିଣିଥାନ୍ତି। ଆଉ ଏପଟେ ଗୋଟେ ଦିନରେ ଧନୀ ହେବା ଆଶାରେ ହେଉ କି କୌଣସି ନିଶା ସେବନ ପାଇଁ ହେଉ, କିଛି ଟଙ୍କା ପାଇଁ ଏଭଳି ଅବାଟକୁ ଆପଣେଇ ନେଇଥାନ୍ତି ଏଭଳି କିଛି ଲୋକ। କିନ୍ତୁ ପରର ସୁଖ ଛଡ଼ାଇ ନିଜର ସ୍ୱାର୍ଥ ପୂରଣ କରିବା କ'ଣ ଠିକ୍?
ତେବେ ଏମାନଙ୍କୁ ସାବାଡ଼ କରିବାକୁ ଆମମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।